ହାଏ ଫ୍ରେଣ୍ଡସ୍, ସୁଇଟି କୁକିଂ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ମୁଢ଼ି ଚକୁଳି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ମୁଢ଼ି ଚକୁଳିରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଆସନ୍ତୁ ଏବେ ବନେଇବା ମୁଢ଼ି ଚକୁଳି। ଦେଖନ୍ତୁ, ମୁଁ ଏଇ ତାଟିଆରେ 2 ତାଟିଆ ମୁଢ଼ି ମାପିକି ନେଇଯାଇଛି। ଏବେ ମୁଁ ଆ ଦେହରେ କିଛି ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିଦେବି ବତୁରିବା ପାଇଁ। ଏବେ ମୁଁ ସେଇ ସେମ୍ ତାଟିଆରେ ମାପିକିରି ତାଟିଏ ସୁଜି ମାପିକି ନେଇଛି। ଆମେ ଏଠି ମୁଢ଼ି 2 ତାଟିଆ ନେଇଛେ। ଏଠି ମୁଢ଼ି 2 ତାଟିଆକୁ ସୁଜି ତାଟିଏ ମୁଁ ନେଇଛି। ଆଉ ଠିକ୍ ସେଇ ତାଟିଆରେ, ସେମ୍ ତାଟିଆରେ ମୁଁ ଅଧା ତାଟିଆ ତାର ହାଫ୍ ହାଫ୍ ଦହି ନେଇଯାଇଛି। ଏଠି କିନ୍ତୁ ବେଶୀ ଖଟା ଦହି ନେବେନି, ଏଠି ହାଲକା ଖଟା ଟିକେ ଥିବ ଦହି ନେବେ। ଏଠି ମୁଁ ହାଲକା ଖଟା ଦହି ସେଇ ତାଟିଆରେ ମାପିକିରି ଅଧ ତାଟିଆ ନେଇଛି। ଏବେ ମୁଁ ସୁଜି ଦେହରେ ଏ ଦହିଟାକୁ ଆଡ଼୍ କରିଦେବି। ଏବେ ଆକୁ ମୁଁ ଭଲସେ ମିକ୍ସ କରିଦେବି। ସେଇ ତାଟିଆରେ ମାପିକିରି ମୁଁ ସେତିକି ଦହି ଯେତିକି ନେଇଥିଲି ସେତିକି ପାଣି ବି ନେଇଯାଇଛି। ସେତିକି ପାଣି ବି ଏଇ ତାଟିଆରେ ମାପିକି ନେଇଯାଇଛି। ଏବେ ଆ ଦେହରେ ଦହି ପଡ଼ିଗଲା, ପାଣି ବି ପଡ଼ିଗଲା। ଏବେ ଆକୁ ମୁଁ ମିକ୍ସ କରିଦେବି। ଏବେ ଏଠି ମୋର ତେଲ ଗରମ ହେଇଯାଇଛି। ଏବେ ମୁଁ ଏଠି କିଛି ବୁଟ ଡାଲି, କିଛି ଜିରା ଆଉ 2ଟା ଶୁଖିଲା ଲଙ୍କା ନେଇଯାଇଛି। ଆକୁ ଏବେ ମୁଁ ଆ ଦେହରେ ଭାଜିଦେବି। ଏବେ ଏଇଟା ମୋର ଭାଜି ହେଇଯାଇଛି। ଏବେ ଆ ଦେହରେ ମୁଁ ପକାଇବି ଗୋଟେ ପିଆଜ, ଖଣ୍ଡେ ଅଦା ଆଉ 5-6 ପାଖୁଡ଼ା ରସୁଣ। ଏବେ ଆକୁ ମୁଁ ଆ ଦେହରେ ଭାଜି ନେବି। ଏବେ ମୁଁ ଆ ଦେହରେ ଭୃସଙ୍ଗ ପତ୍ର ପକାଇବି। ଏବେ ପିଆଜଟା ଭଲସେ ଭାଜି ହେଇନି, ଅଧା ଭଜା ହେଇଛି। ଏବେ ଆ ଦେହରେ ମୁଁ ଟମାଟୋ ଭାଜିବି। ଏବେ ମୁଁ ଗ୍ୟାସଟାକୁ ସ୍ଲୋ କରିକିରି ତାକୁ ଢାଙ୍କଣ ଦେଇକିରି 2-3 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ଏବେ ମୋର ଏଇଟା ବନିଯାଇଛି। ଏବେ ଆକୁ ମୁଁ ଥଣ୍ଡା କରିଦେବି। ଏବେ ଏଇଟା ଥଣ୍ଡା ହେଇଯାଇଛି। ମୁଁ ଏଇଟାକୁ ମିକ୍ସିଂ ଜାର୍ରେ ପୁରେଇ ନେଇଛି। ଆ ଦେହରେ କାଶ୍ମୀର ଚିଲି ଟିକେ ପକାଇ ନେଇଛି କଲର୍ ପାଇଁ। ଏବେ ମୁଁ ଆ ଦେହରେ ତେନ୍ତୁଲି ଚକଡ଼ିକି ରଖିଥିଲି, ତେନ୍ତୁଲି ପାଣି ଅଳ୍ପ ଦେବି। ଯେହେତୁ ଟମାଟୋ ଖଟା, ମୁଁ ଏଥିରେ ଅଳ୍ପ ତେନ୍ତୁଲି ପାଣି ଦେଇଛି। ଏବେ ଏଇଟା ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ ଗୋଟେ ତାଟିଆକୁ ବାହାର କରିଦେଇଛି। ଏବେ ମୋର ତେଲଟା ଗରମ ହେଇଯାଇଛି। ଏଠି ମୁଁ କିଛି ଭୃସଙ୍ଗ ପତ୍ର, 2ଟା ଶୁଖିଲା ଲଙ୍କା, ବୁଟ ଡାଲି ଆଉ ସୋରିଷ ନେଇଛି। ଏବେ ଆକୁ ମୁଁ ଆ ଦେହରେ ପକେଇକିରି ହାଲକା ସେ ଭାଜି ନେବି। ଏବେ ଏଟାକୁ ମୁଁ ଛୁଙ୍କ କରିକି ଆଣିଲି। ଏବେ ମୁଁ ଏଟାକୁ ଆ ଦେହରେ ଦେଇଦେବି। ଏବେ ମୁଁ ଆ ଦେହରେ ଲୁଣ ପକାଇବି। ଯେହେତୁ ତେନ୍ତୁଲିର ଲୁଣ ପକାଇଥିଲି, ଏଥିରେ ଅଳ୍ପ ଲୁଣ ପକାଇବି। କିଛି ସମୟ ପୂର୍ବରୁ ଯେଉଁ ମୁଢ଼ିଟାକୁ ମୁଁ ବତୁରେଇ ରଖିଥିଲି, ସେ ମୁଢ଼ିଟା ବତୁରି ଯାଇଛି। ଏବେ ମୁଁ ଏ ମିକ୍ସିଂ ଜାର୍ରେ ମୁଢ଼ିଟାକୁ ପକାଇଦେବି। ଆଉ ଆଗରୁ ଯେଉଁ ଦହି ସୁଜି ବତୁରେଇକି ରଖିଥିଲି, ସେଇଟାକୁ ବି ମିକ୍ସିଂ ଜାର୍ରେ ଦେଇଦେବି। ଆକୁ ସବୁଯାକ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ଏଟାକୁ ବାହାର କରିଦେବି। ଏବେ ମୁଁ ଆ ଦେହରେ ଟିକେ ଖାଇବା ସୋଢ଼ା ପକାଇଦେବି। ବେଶୀ ପକାଇବିନି, ଅଳ୍ପ ପକାଇବି। ଆ ଦେହରେ ଆଉ ଟିକେ ଲୁଣ ପକାଇଦେବି। ଏବେ ମୁଁ ଆ ଦେହରେ ପାଣି ଦେଇକି ଆକୁ ଆଉ ଟିକେ ଗୋଳିଦେବି। ଆକୁ ଗୋଳିକିରି ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବି, ତାପରେ ବନେଇବି। ଏବେ ତାୱା ଗରମ ହେଇଯାଇଛି। ମୁଁ ଆ ଦେହରେ ହାଲକା ତେଲ ମାରିଦେଇଛି। ଏବେ ମୁଁ ଏବେ ମୋର ହେଇଗଲା ଚକୁଳି। ଦେଖନ୍ତୁ, ମୋର ବନିଯାଇଛି ମୁଢ଼ି ଚକୁଳି। ଆଉ କେତେ ସୁନ୍ଦର ଦେଖାଯାଉଛି, ହାତକୁ ବହୁତ ସ୍ମୁଥ୍ ବି ଲାଗୁଛି ଆଉ ପାଟିକି ବହୁତ ଟେଷ୍ଟ ବି ଲାଗୁଛି। ଆଉ ଏଠି ମୋର ବନିଯାଇଛି ଚଟଣି। ଚଟଣିଟା ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି ଚଟଣି ବନେଇକିରି ଯେକୌଣସି ଜିନିଷରେ ବି ଖାଇପାରିବ। ଆଉ ଏମିତି ମୁଢ଼ି ଚକୁଳି ବନେଇକି ଥରେ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ରହୁଛି, ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ।